ହାଏ, ହ୍ୟାଲୋ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଗୋଟେ ନୂଆ ବ୍ଲଗ୍ରେ।
ସୋ ଆପଣମାନେ ଜାଣିଥିବେ କି ଆମେ କାଲି ଅଲରେଡ଼ି ଆସିକି ପୁରୀ ପହଞ୍ଚି ଯାଇଛୁ ଆଉ ମନ୍ଦିର ବି ଦର୍ଶନ କରିସାରିଛୁ, ସେଠି ଠାକୁରଙ୍କୁ ବି ଦର୍ଶନ କରିସାରିଛୁ। ଆଜି ଆମର ବାହୁଡ଼ା। ସୋ ଆମେ ସକାଳୁ ରଥ ପାଖକୁ ଯିବୁ 2ଟା ବେଳକୁ। ଏବେ ଫାଇନାଲି ଆମେ ଉଠିକି ଟିକେ ସକାଳୁ ଯାଉଛୁ ସି ବିଚ୍। ସେଠି ଟିକେ ଗାଧୁଆ ପାଧୁଆ ହେଇଯିବ, ଟିକେ ମଜାମସ୍ତି ରିଲ୍ସ କରିବେ ଛୁଆମାନେ, ତ ଆମେ ଟିକେ ଏନ୍ଜୟ କରିଦେମୁ। ତାପରେ ଦେଖିବେ ଆମେ 2 ଜଣ ଯାଉଛୁ, ଆଗରେ ସେ 3 ଜଣ ପଲଟନ ଯାଉଛନ୍ତି। ତ ଚାଲନ୍ତୁ।
ହଁ, ସିଏ ମାନେ ଆର ବର୍ଷ ରଥଯାତ୍ରାକୁ ଧରା ହେଇଥିଲା, ମାନେ ପିଲାଟେ ହେଇଥିଲା।
ଏମିତି ରୁହେ, କିଛି ହୁଏନି, କିଛି ହୁଏନି।
ତ ଫାଇନାଲି ଆମେ ଏବେ ଆସି ସମୁଦ୍ର କୂଳରେ ପହଞ୍ଚିଛୁ। ସମସ୍ତେ ଗୋଟେ ଜାଗାରେ ଏକାଠି ହେଇସାରିଛୁ। ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି।
ଭାଇ ଦେଖାହେଲେ ଏଠି ପୁରୀ ଆସିଛନ୍ତି ଭାଇ।
ଆମ ଭୁକ୍କଡ଼ ଦଳଙ୍କୁ ଫାଇନାଲି ଭୋକ ଲାଗିଲା, ସେ ଖାଇ ଦେଇ ସାରିଲା ପରେ ଯାଇକି ଯିବେ ସମୁଦ୍ରକୁ। ଏଇଆକୁ ବେଶୀ ଭୋକ ଲାଗୁଛି, ନରକଙ୍କାଳ ଏତେ ଖାଉଛି, ଯାଉଛି କୁଆଡ଼େ ଦେଖ।
ବିଚରା ପିଲାଟା ପବନରେ ଉଡ଼ି ଯାଉଛି।
ତତେ ଏଇ ଲାଇଟ୍ ହାଉସରେ ଟଙ୍ଗେଇ ଦେବୁ, ସେଇଠି ତୁ ଟାଙ୍ଗିକି ଥିବୁ, ସବୁ ତ ଦେଖିପାରିବେ।
ଆମେ 2 ଜଣ ଖାଇସାରିଲୁଣି, ଦେଖିପାରୁଥିବେ ଏ କାଙ୍ଗାଳିର ଅଧା ବି ସରିନି। ଇଏ ଗୋଟେ ବଡ଼ କାଙ୍ଗାଳିଆଣି, ସେତେବେଳେ ସେ ଖାଉଛି। ୟାର ବି ଯେମିତି ତାକୁ କହିଲେ ସେ ଜଲ୍ଦି ଖାଇଦେଲା। ଦେଖନ୍ତୁ, ଏଇ ଜଲ୍ଦି ପିଛା ମୁହଁ ଦେଖାଉନି। ଦେଖନ୍ତୁ, ୟାର ଅଧା ବି ହେଇନି।
ଦିଥର ଖାଇଲାଣି କଣ?
ଏବେ ଆମର ଗାଧୁଆ ସରିଗଲାଣି। ଲାଷ୍ଟ ଟାଇମ୍ ପାଇଁ ଟିକେ ସି ବିଚ୍ ଦେଖି ନିଅନ୍ତୁ। ଆମେ ଏବେ ଚାଲିଲୁ ରଥ ଟାଣିବା ପାଇଁ।
ସେଥିପାଇଁ ଆମେ 2 ଜଣ ମ୍ୟାଚିଂ ଡ୍ରେସ୍ ପିନ୍ଧୁଛୁ, ଆପଣମାନେ ଦେଖିପାରୁଥିବେ 2 ଜଣ ମ୍ୟାଚିଂ ଡ୍ରେସ୍।
ଆଉ ଆଗରେ ଦେଖନ୍ତୁ ଆମର ତିନି ମୂର୍ତ୍ତି ଯାଉଛନ୍ତି।
ଆଉ ପିଛାରେ ଗୋଟେ ମୂର୍ତ୍ତି।
ଇଏ ଠିକ ଜଗନ୍ନାଥଙ୍କୁ ଟାଣିତେ ଯାଉଛନ୍ତି, ଦେଖନ୍ତୁ। ଇଏ ଆମର ମୁରବୀକି ଦେଖନ୍ତୁ ଟିକେ। ମୁରବୀ ଏବେ କହିଲେ ଯଦି ତାଙ୍କ କଥା ମାନିମୁ ତାହେଲେ ସେ ଆମକୁ ରଥ ଟାଣେଇବେ, ନହେଲେ ନାହିଁ। ମତେ ଲାଗୁଛି ରଥ ଦୌଡ଼ି କେବଳ ଇଆରି ହାତରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଇଏ ଆମର ମୁରବୀ ମହାଶୟ ଫାଷ୍ଟ ମନ୍ଦିର ପାଖରେ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଟିକେ ଆଉ ଅଧଘଣ୍ଟା 40 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବୁ, ରଥ ପାଖରେ ଯାଇକି ପହଞ୍ଚିବୁ। ଆପଣଙ୍କର ଯେଉଁମାନେ ଗାଁରେ ବି ଅଛନ୍ତି ଦେଖିପାରିବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ।
ତ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଆଉ ରଥ ଏନ୍ଜୟ କରନ୍ତୁ, ଲୋକମାନଙ୍କୁ ଦେଖିନିଅନ୍ତୁ।
ଯାଉନ। ଏବେ ଜଗନ୍ନାଥ ବଡ଼ ଦାଣ୍ଡ କତିରେ ଅଛୁ, ତାଙ୍କ ପାଇଁ ପଦେ ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଆମେ ଏବେ ମନ୍ଦିର ପାଖରେ ଅଛୁ। ଟିକେ ଟିକେ କ୍ରସ୍ ଆସୁଛି। ଏତେ ସାରା ଲୋକ ଥିଲେ କି ମାନେ ଜାଗା ହିଁ ମିଳୁନଥିଲା ଯିବା ପାଇଁ ସେତେ ବାଟ ପର୍ଯ୍ୟନ୍ତ। ଏବେ ଆମେ ଦେଖିସାରିଲୁଣି ରଥକୁ, ତ ଆମେ ଯିମୁ ରଥ ଟାଣିବା ପାଇଁ। ଫାଷ୍ଟ ଆସୁଛନ୍ତି ବଳଭଦ୍ର ରଥ। ତ ଦେଖନ୍ତୁ ସମସ୍ତେ, କେତେ ଲୋକ ଭିଡ଼ ହେଇଛନ୍ତି, ଖାଲି ଟିକେ ଦେଖନ୍ତୁ। ଦେଖନ୍ତୁ, ରଥ ଆମଠୁ କେତିକି ଡିଷ୍ଟାନ୍ସରେ ଅଛି।
ଆପଣମାନଙ୍କୁ ରଥ ପାଖକୁ ଯାଇକି ଆପଣମାନଙ୍କୁ ରଥକୁ ଦେଖେଇବୁ।
ଫାଷ୍ଟ ଆସୁଛନ୍ତି ଆମର ବଳଭଦ୍ର ରଥ। ପାଣି ସ୍ପ୍ରେ ଟିକେ ଦେଖନ୍ତୁ। ଆମେ ଏବେ ଟିକେ ପାଣି ସ୍ପ୍ରେର ମଜା ନେଇକି ତାପରେ ଯିବୁ ରଥ ପାଖକୁ। ଫାଇନାଲି ଆମେ ଆସିକି ପାଣି ସ୍ପ୍ରେ ପାଖରେ ପହଞ୍ଚିଗଲୁ। ପାଣିର ମଜା ନେବା ଆମେ। ଆମ ରାଜା ଫାଷ୍ଟ ମଜା ନେଉଛି। ମୋ ମୋବାଇଲ ଦେଇଯିବ।
ଦେଇ ପାଣିର ମଜା ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଇ ପାଣିର ମଜା ନେଉଛି। ତ ବହୁତ ସାରା ଲୋକ ବି ଏଠି ପାଣିର ମଜା ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଏଠି, ଆପଣମାନେ ଯେଉଁମାନେ ଆମ ବ୍ଲଗ ଦେଖୁଥିବେ, ଆପଣମାନେ ବି ଏଠି ମଜା ନେଇପାରିବେ। ସୋ ଫାଇନାଲି ଆମର ଏବେ ଯେଉଁ ବଳଭଦ୍ର ସୁଭଦ୍ରାଙ୍କ ରଥ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥ ରଥ ଦେଖା ହେଉନି, କାରଣ ଜଗନ୍ନାଥ ବହୁତ ଦୂରରେ ଥିବାରୁ। ଆପଣମାନେ ଜଗନ୍ନାଥ ବି ଦେଖାହେବ।
ଏବେ ଟିକେ ପାଖରୁ ଦେଖିଦିଅନ୍ତୁ। ଆମେ ଯେତେ ପାଖକୁ ଆସୁ, ସେତେ ଆପଣଙ୍କୁ ପୁରା କନେକ୍ଟ କରୁଛୁ ଠାକୁରଙ୍କ ସହିତ।
ଜୟ ଜଗନ୍ନାଥ।
ଠାକୁରଙ୍କ ଭକ୍ତ।
ନମସ୍କାର, ମୁଁ ସରୋଜ। ଆପଣମାନେ ଦେଖିପାରୁଥିବେ, ରଥ ମାଉସୀ ମା ମନ୍ଦିରରୁ ବାହାରିକି ଆସିକି ପାଖରେ ପହଞ୍ଚିଗଲାଣି, ଶ୍ରୀମନ୍ଦିର ପ୍ରବେଶ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଜଗନ୍ନାଥ ବଳଭଦ୍ର ରଥ ଆଗରେ ଆସି ପହଞ୍ଚିଛନ୍ତି। ମଝିରେ ଅଛି ସୁଭଦ୍ରାଙ୍କ ଦେବୀଙ୍କ ରଥ, ପଛରେ ଅଛନ୍ତି କାଳିଆ ସାଆନ୍ତ। କାଳିଆଙ୍କ ରଥ ପରେ ଆପଣ ତିନି ରଥ ଏଇଠି ଠିଆ ହେଲେ ଆପଣମାନଙ୍କୁ ପୁଣି ଆଉ ଥରେ ଆସି ଆପଣଙ୍କୁ ଦେଖେଇବୁ।
ହେଲେ ବଳଭଦ୍ର ରଥରେ ପହଞ୍ଚାରିଛୁ। ସୋ ଫାଇନାଲି ଆପଣମାନେ ଲୋକମାନଙ୍କୁ ଦେଖିପାରୁଥିବେ। ଫାଇନାଲି ଆମେ ବଳଭଦ୍ର ରଥ ପାସ୍ କରିକି ଏବେ ସୁଭଦ୍ରା ରଥରେ ପହଞ୍ଚାରିଛୁ, ଆପଣମାନେ ଦେଖିପାରୁଥିବେ। ତ କେତେ ବହୁତ ସାରା ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି। ତ ଫାଇନାଲି ଏବେ ଜଗନ୍ନାଥ ରଥ କତିରେ ଆମେ ଆସି ପହଞ୍ଚି ସାରିଛୁ, ଆପଣମାନେ ଦେଖିପାରୁଥିବେ।
दरवाजा होकर मंदिर में प्रवेश कर सकते हैं। मंदिर के सामने, रथ के सामने भीड़ मत कीजिए, दर्शन करिए, यथाशीघ्र प्रस्थान कीजिए। अगर मंदिर को जाना चाहते हो, दक्षिण, पश्चिम या उत्तर दरवाजा होकर मंदिर को जा सकते हो। ଚଳିତ ବର୍ଷର ରଥଯାତ୍ରା ବୃତ୍ତାନ୍ତ ଶ୍ରୀମନ୍ଦିର ପତ୍ରିକା ପ୍ରକାଶ।
ଆପଣମାନେ ଦେଖିପାରୁଥିବେ, ବଳଭଦ୍ର ସୁଭଦ୍ରା ରଥ ଯାଇ ପହଞ୍ଚି ସାରିଛନ୍ତି। ଏବେ ଯାଏ ଜଗନ୍ନାଥ ରଥ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବଳଭଦ୍ର ସୁଭଦ୍ରା ରଥ ପହଞ୍ଚି ସାରିଛନ୍ତି, ଜଗନ୍ନାଥ ରଥ ଏବେ ଯାଏ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଏଠି ଜଗନ୍ନାଥ ଛିଡ଼ା ହେଇଛନ୍ତି। ଯେପର୍ଯ୍ୟନ୍ତ ମା ଲକ୍ଷ୍ମୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏଠି ଜଗନ୍ନାଥ ରହିବେ। ଏବେ ଦେଖନ୍ତୁ, ମାନଭଞ୍ଜନ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ଏବେ ଆମର ତିନି ରଥ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲେଣି।
ତ ଫାଇନାଲି ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ତ ଆମେ ଦୁଇ ଜଣ ସାଙ୍ଗର ଅଛୁ, ମାମ୍ଭଣ ସାଙ୍ଗର ଅଛ, ସେମାନଙ୍କର ଦେଖା ନାହିଁ, ସେମାନଙ୍କର ହଜିଗଲେ, ସେମାନଙ୍କୁ ପରେ ଖୋଜିବାକୁ ପଡ଼ିବ। ଏ ଦେଖନ୍ତୁ ଗୁଣ୍ଡିଚା ମା ମନ୍ଦିର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମାଉସୀ ବାଡ଼ି। ଶ୍ରୀ ଗୁଣ୍ଡିଚା ମନ୍ଦିର। ଷ୍ଟାର୍ଟ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖେଇଥିଲି ଆମର ତିନି ରଥ ଯାଇକି ତାଙ୍କର ସ୍ଥଳୀରେ ପହଞ୍ଚି ଯାଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ ଯାଇକି ତାଙ୍କର ମନ୍ଦିର ସ୍ଥାନରେ ସ୍ଥାପନ ହୋଇସାରିଲେଣି। ଆମେ ବହୁତ ମଜା ଖୁସି କରିକି ବହୁତ ଆସିଥିଲୁ ତାଙ୍କର ମନ୍ଦିର, ମାଉସୀ ମା ମନ୍ଦିର କତିକି ଆସିଥିଲୁ, କିନ୍ତୁ ଆଜି ତ ବନ୍ଦ ଅଛି। ପୁଣି ଆସନ୍ତା ବର୍ଷକୁ ଆପଣମାନଙ୍କୁ ଦେଖେଇବୁ। ପୁଣି ଗଲାବେଳେ ବି ଆଜି ଯାଇନୁ, ଆମେ ଯିବୁ, ଆହୁରି 2 ଦିନ ରହିବୁ ପୁରୀରେ। ଗଲାବେଳେ ସବୁ ଜିନିଷ ଆପଣଙ୍କୁ ଦେଖେଇବୁ, କେମିତି ସୁନାବେଶ ହେବ, କେମିତି ଆଧାର ପଣା ହେବ, ଆପଣମାନଙ୍କୁ ସବୁ ଦେଖେଇବୁ। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିର କବାଟ ବନ୍ଦ ଅଛି। ଆମର ଏବେ ଏଠି ସନ୍ଧ୍ୟା ହେଇଯିବା ପରେ ଏଠି ଆମର ସବୁ ଲାଇଟିଂ ପାଇଁ ଆମର ସବୁ ଏଠି ଅଛି।
ଲାଇଟ୍ ପଛକୁ।
ଦେଖିପାରୁଥିବେ।
ଏବେ ଆମର ରଥ ଟଣା ସରିଯାଇଛି। ଆମେ ଆସିକି ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ପୁରୀ ଆସିଲେ ଯାହା ବି କରନ୍ତୁ, ରାତିରେ ଯଦି ସମୁଦ୍ର କୂଳରେ ନ ବସିଲେ ତାର କିଛି ବି ଭ୍ୟାଲୁ ନାହିଁ। ରାତିରେ ଥରେ ସମୁଦ୍ର କୂଳରେ ବସି ଦେଖନ୍ତୁ, କେତେ ଶାନ୍ତି ଲାଗିବ। ଏବେ ଆମେ କିଛି ସମୟ ଏଠି ବସିବୁ, ତାପରେ ଆମ ଥକା ମେଣ୍ଟିଲା ପରେ ଯିବୁ। ଦେଖନ୍ତୁ, ରଥ ଟାଣିବାର ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ଆମକୁ ଖାଇବାକୁ ମିଳୁଛି। ଏବେ ଆମର ଚାଟ୍ ଆସିଗଲାଣି, ଆମେ ଏବେ ଖାଇଦେଉ। ଆପଣ ବି ଟିକେ ଭିଡ଼ିଓରେ ଏନ୍ଜୟ କରିଦିଅନ୍ତୁ।
ଫାଇନାଲି ଦେଖନ୍ତୁ, ଆମେ ଚାଉମିନ ଚାଟ୍ ଖାଇସାରିଲା ପରେ ଏବେ ଚାଉମିନ ଖାଉଛୁ। ଚାଟ୍ଟା ମୁଁ ଖାଇଲେ, ଦୁଇ ଜଣ କାଙ୍ଗାଳିନୀ ଖାଉଛନ୍ତି ଚାଉମିନ।
ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁଣି। ଦେଖନ୍ତୁ, ଚାଲି ଚାଲିକି ଆଜି ମୋ ଗୋଡ଼ର ହାଲତ କ'ଣ ହେଇଛି, ଫୋଟକା ବାହାରିଗଲାଣି ପୁରା। କେତେ ବଡ଼ ଫୋଟକାଟେ। ଯଦି ଆପଣମାନେ କେହି ବି କେବେ ପୁରୀ ଆସିନାହାନ୍ତି କିମ୍ବା ଆସିଛନ୍ତି, ରଥରେ ଆସିନାହାନ୍ତି, ତ ରଥ କିମ୍ବା ବାହୁଡ଼ାରେ ନିଶ୍ଚିତ ଥରେ ଆସନ୍ତୁ ଆଉ ରଥ ଦୌଡ଼ିକି ଟାଣନ୍ତୁ। ଏହାଠୁ ପୁଣ୍ୟ ଆଉ କିଛି ନାହିଁ। ସୋ ନିଶ୍ଚିତ ଟ୍ରାଏ କରନ୍ତୁ। Thank you.